ଟିକେ ଦେଖନ୍ତୁ ଏଇଠି କ'ଣ ଘଟୁଛି।
क्या हुआ सर?
क्या हुआ?
जर्नलिस्ट है।
ଦର୍ଶକ ବନ୍ଧୁ, ଦୁଇ ଜଣ କୋଷ୍ଟଗାର୍ଡ ଅଛନ୍ତି, ମଝିରେ ଗୋଟେ ମାତାଲି ଯୁବକ ମଧ୍ୟ ବସିଛି। ଆଉ ସେ ଯୁବକକୁ ଏ ଦୁଇ ଜଣ ତଟ ରଖି ଏମିତି ଉଠେଇ ନେଇ ଯାଉଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ। ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ତିନି ଜଣ ଝିଅ ଅଛନ୍ତି। ଆଉ ତିନି ଜଣ ଝିଅଙ୍କ ସହିତ ଏଇ ମାତାଲି ଯୁବକକୁ ଭିତରେ ପୁରାଇ ଏମିତି ଗେଟ୍ ବନ୍ଦ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ ଏଠି କ'ଣ ଚାଲିଛି ଆଉ ଏଠି କ'ଣ ସବୁ ଘଟୁଛି, ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ସୂଚନା ଅନୁସାରେ ଏ ତିନି ଜଣ ଯୁବତୀ ରାସ୍ତାରେ ଚାଲି ଚାଲି ଯାଉଥିଲେ। ଏତିକି ବେଳେ ଏଇ ମାତାଲି ଯୁବକ ଜଣକ ସେ ଯୁବତୀଙ୍କ ସହିତ ଅସଦାଚରଣ କରିଥିଲା, ଯାହାଫଳରେ ସଙ୍ଗେ ସଙ୍ଗେ ଏଇ କୋଷ୍ଟଗାର୍ଡ ମାନେ ଆସି ସେଠାରେ ପହଞ୍ଚିଥିଲେ। ସେଇଠି ତାଙ୍କର ଦାୟିତ୍ୱ ଥିଲା କି ସେମାନେ ପୋଲିସକୁ ଜଣାଇଥାନ୍ତେ ଆଉ ପୋଲିସ ଆସିଥାନ୍ତା ଏବଂ ଯୁବକକୁ ସେଇଠୁ ଗିରଫ କରି ନେଇଥାନ୍ତା, ଘଟଣା ସମ୍ପର୍କରେ ବୁଝିଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଏଇ କୋଷ୍ଟଗାର୍ଡ ନିଜେ ପୋଲିସ ସାଜି ଯାଇଥିଲେ। ସଙ୍ଗେ ସଙ୍ଗେ ଯୁବତୀଙ୍କ କହିବା ପରେ ପରେ এই ଯୁବକକୁ କୋଷ୍ଟଗାର୍ଡ ମାନେ ଉଠାଇ ଆଣିଥିଲେ। ଉଠାଇ ଆଣି ତାକୁ ଏମିତି ତଳେ କଚାଡ଼ି ମାଡ଼ ମଧ୍ୟ ମାରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ ବ୍ୟାଙ୍କ ଷ୍ଟ୍ରିଟ୍ ପାଖରେ ଜଣେ ମହିଳା କିମ୍ବା ଯୁବତୀଙ୍କୁ ଏମିତି ଅସଦାଚରଣ ଅଭିଯୋଗରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ଯବାନଙ୍କ ଏମିତି ଦାଦାଗିରି ସାମ୍ନାକୁ ଆସିଛି। ପୋଲିସକୁ ନ ଜଣାଇ ବାଇକ୍ ଉପରେ ସେ ଯୁବକକୁ ଉଠାଇ ନେବା ସହିତ ଯୁବକକୁ ଘୋଷାଡ଼ି ଘୋଷାଡ଼ି ନେବାର ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେଉଛି। ଖବର ପାଇବା ପରେ କୋଷ୍ଟଗାର୍ଡ ଯବାନଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଯେତେବେଳେ ବ୍ୟାଙ୍କ ଷ୍ଟ୍ରିଟ୍ ଲେଙ୍କା ମେଡିକାଲ ଛକ ନିକଟରେ ଏହି ତିନି ଜଣ ମହିଳା ଆସୁଥିଲେ, ଏତିକିବେଳେ ଯୁବକ କୁଆଡ଼େ ସେମାନଙ୍କୁ ଅସଦାଚରଣ କରିଥିଲା, ଯାହାର ଖବର ପ୍ରସାରିତ ହେବା ପରେ ସଙ୍ଗେ ସଙ୍ଗେ ଦୁଇ ଜଣ ବର୍ଦ୍ଦିଧାରୀ ବ୍ୟକ୍ତି ପହଞ୍ଚିଥିଲେ। ପରେ ସେଇଠି ଯୁବକଙ୍କୁ ମାରଧର କରିବା ସହିତ ତାକୁ ଏମିତି ଉଠାଇ ନେଇଯାଇଥିଲେ, ଯାହାର ଖବର ପାଇ ପାରାଦୀପର କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଏହାର ପ୍ରତିବାଦ କରିବାରୁ ଷଣ୍ଢକୁଦ ନିକଟରେ ରହିଥିବା କୋଷ୍ଟଗାର୍ଡ କଲୋନୀ ନିକଟରେ ଉକ୍ତ ଯୁବକକୁ ହାତ ଗୋଡ଼ ଧରି ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ଖବର ପାଇବା ପରେ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରିବା ସହିତ ଥାନାକୁ ଆଣିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ଯୁବକ କିଛି ଦୋଷ କରିଛି, ତେବେ ତାକୁ ଦଣ୍ଡ ଦେବା ପାଇଁ ପୋଲିସ ଷ୍ଟେସନ ରହିଥିବା ବେଳେ, ପୋଲିସ ରହିଥିବା ବେଳେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଏହି ଯବାନମାନେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ? ତାକୁ ବା ଏ ଅଧିକାର କିଏ ଦେଲା ଏବଂ ପୋଲିସ ଏ ଘଟଣା ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.